ନମସ୍କାର, ମୁଁ ମିଲି, ଆପଣମାନଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମାଛ ତରକାରୀ। ଏଇଟା ସୋରିଷ ମସଲା ଦିଆ ମାଛ ତରକାରୀ। ଏଇ ମାଛ ତରକାରୀ ପୁରା ଓଡ଼ିଆ ଷ୍ଟାଇଲର। ଏଇଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି ଇଜି ବନେଇବା। ଏଇ ମାଛ ତରକାରୀ ପାଇଁ ଦରକାର ହେଉଥିବା ସାମଗ୍ରୀ ମୁଁ ଏଇଠି ଲେଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 2ଟା ଟମାଟରକୁ ଚପ୍ କରିକି ନେଇଛି, ଗୋଟେ ଛୋଟ ସାଇଜ୍ ପିଆଜକୁ ଚପ୍ କରିକି ନେଇଛି, ଗୋଟେ ବଡ଼ ସାଇଜ୍ ଆଳୁକୁ ତା ଚୋପା ଛଡ଼େଇକି ତାକୁ ଧୋଇକି ଏମିତି ସ୍ଲାଇସ୍ କରିକି ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, 2 ବଡ଼ ଚାମଚ ଏଇଠି ସୋରିଷ ନେଇଛି ଆଉ 7-8 କୋଲା ରସୁଣ ନେଇଛି। ଆକୁ ମୁଁ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦେବି। ଏଇଠି ମୁଁ ଅଧା କିଲୋ ରୋହି ମାଛକୁ ନେଇଛି, ତାକୁ ଭଲ ଭାବରେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଛି ମାଛ ଭାଜିବା ପାଇଁ। ସୋରିଷ ତେଲ ଦେଲେ ଭଲ ଟେଷ୍ଟ ଆସିଥାଏ, ମୁଁ ସେଥିପାଇଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ ମାଛକୁ ଦେଇକି ଆପଣ ମାଛକୁ ଡାର୍କ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଭାଜିବେ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ମାଛ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ଦେଉଛି। ଆପଣ ମାଛ ଓଲଟେଇଲା ବେଳେ ପୁରା ଧୀରେ ଓଲଟେଇବେ, ନହେଲେ ମାଛ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ମାଛ ପୁରା ବଢ଼ିଆ ଗୋଲ୍ଡେନ୍ ଲାଲ କଲର୍ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ମାଛ ଭାଜିକି ବାହାର କରିଦେଇଛି ପ୍ଲେଟ୍କୁ। ଏବେ ସେଇ କଡ଼େଇରେ ମୁଁ ଆଳୁକୁ ପକେଇକି ଭାଜିଦେବି। ମୁଁ ଏଇଠି ସବୁ ଆଳୁ ଦେଇଦେଉଛି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଏଇଠି ଦେଖନ୍ତୁ, ଆଳୁ ଟିକେ ଭାଜି ହେଇ ଆସିଲାଣି। ଆଳୁକୁ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ହାଲକା ଲାଲ କଲର୍ ଆସିବା ଯାଏ ଭାଜିବେ। ଏବେ ମୁଁ ଏଇଥିରେ ପିଆଜ ଦେଇଦେବି। ଯେଉଁ କାଟିକି ରଖିଥିଲି ପିଆଜ, ସେଇଟାକୁ ଏବେ ଦେଇଦେବି। ଏବେ ମୁଁ ଆଳୁ ପିଆଜକୁ ମିଶେଇକି ଭାଜିବି। ପିଆଜ ଟିକେ ଡାର୍କ ଗୋଲ୍ଡେନ୍ କଲର୍ ହେବା ଯାଏ ମୁଁ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବି। ଏଇଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଟମାଟର ଦେଇଦେବି ଆଉ ଏଇ ଟମାଟରକୁ ବି ମୁଁ 2-3 ମିନିଟ୍ ଯାଏ ଏମିତି ଭାଜିବି, ଟମାଟର ପୁରା ସଫ୍ଟ ହେବା ଯାଏ। ଏଇଠି ଦେଖନ୍ତୁ, ଟମାଟର ବି ଟିକେ ଭାଜି ହେଇଗଲାଣି ଆଉ ଟିକେ ସଫ୍ଟ ହେଇଗଲାଣି। ମୁଁ ଏଥିରେ ସୋରିଷ ମସଲା ଦେଇଦେବି। ମୁଁ ଯେଉଁ କପ୍ରେ ବାଟିଥିଲି, ସେ କପ୍କୁ ବି ଟିକେ ଧୋଇକି ତା ପାଣିକୁ ଦେଇଦେବି। ମୁଁ 3-4 ଚାମଚ ପାଣି ଦେଉଛି, ବେଶୀ ଦେଉନି। ଏବେ ଏଥିରେ ବାକି ମସଲାକୁ ଦେବା, ତାପରେ ଆକୁ ଟିକେ କଷିବା। ବାକି ମସଲାରେ ମୁଁ ଏଇଠି 1 ଚାମଚ ଲୁଣ ଦେଉଛି, ମାନେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। 1 ଚାମଚ ଲଙ୍କାଗୁଣ୍ଡ ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଏଇଠି ଅଧା ଚାମଚ ମୁଁ ଏଇଠି ଜିରା ଗୁଣ୍ଡ ଦେଉଛି। ଆପଣ ଜିରା ଚାହିଁଲେ ସୋରିଷ ସହିତ ବି ବାଟି ପାରିବେ, କିନ୍ତୁ ମୁଁ ବାଟି ନଥିଲି ବୋଲି ଏଇଠି ଜିରା ଗୁଣ୍ଡ ପାଉଡ଼ର ଦେଇଦେଉଛି। ଏବେ ଆକୁ 3-4 ମିନିଟ୍ ଯାଏ ଏମିତି କଷିବେ ଆଉ ଆକୁ ଘୋରେଇକି 2 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ 2 ମିନିଟ୍ ଯାଏ ଘୋରେଇକି ଛାଡ଼ି ଦେଇଥିଲି। ତେଲ ଗୁଡ଼ା ପୁରା ଉପରକୁ ଆସିଯାଇଛି, ମସଲା ବି କଷି ହେଇଯାଇଛି। ଏଇଟା ସୋରିଷ ମସଲା ଯେହେତୁ, ଆକୁ ବେଶୀ କଷିବା କିଛି ଦରକାର ନାହିଁ। ଏବେ ମୁଁ ଏଥିରେ 2 କପ୍ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି କରିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ଆକୁ ଘୋରେଇକି ମୁଁ 10 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବି। ଯେତେ ଯାଏ ଆଳୁ ପୁରା ଭଲ ଭାବରେ ସିଝି ଯାଇନି, ସେତେ ଯାଏ ମୁଁ ଆକୁ ଏମିତି କୁକ୍ କରିବି। 10 ମିନିଟ୍ ଭିତରେ ଆଳୁ ଭଲ ଭାବରେ ସିଝିଯିବ, କାରଣ ଆମେ ଆଳୁକୁ ଭାଜିଥିଲୁ। ଏଇଠି 10 ମିନିଟ୍ ହେଇଗଲାଣି। ଏଇଠି ମୁଁ ଆଳୁକୁ ଚେକ୍ କରୁଛି ସିଝିଛି କି ନାହିଁ। ଏଇଠି ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଇଥିରେ ମାଛକୁ ଦେଇଦେବି। ମାଛକୁ ଦେଇ ସାରିଲା ପରେ ହାଲକା ସେ ଗୋଳେଇକି ତାକୁ ଘୋରେଇ ଦେବି ଆଉ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଏମିତି ଛାଡ଼ିଦେବି। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ମାଛ ଗୁଡ଼ା ଭଲସେ ଝୋଳରେ ସିଝି ସାରିଲାଣି। ଝୋଳରେ ଭଲ ଫ୍ଲେଭର୍ ଆସିଯାଇଥିବ ମାଛର। ଏବେ ଆକୁ ହାଲକା ସେ ତଳ ଉପର କରିକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଧନିଆ ପତ୍ର ଉପରୁ ପକେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ତାପରେ ଆକୁ ଘୋରେଇକି 5 ମିନିଟ୍ ଯାଏ ଛାଡ଼ିଦେବେ। 5 ମିନିଟ୍ ପରେ ଆକୁ ସର୍ଭ କରିକି ଖାଇବେ। ଏଇଠି ଆମ ମାଛ ତରକାରୀ ରେଡ଼ି ହେଇଯାଇଛି। 5 ମିନିଟ୍ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଏଇଟା ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ଲାଇକ୍ ଆଉ ସେୟାର କରନ୍ତୁ। Thank you.